ବାଜିଲା ବିଜେ କାହାଳି। ଠାକୁରମାନଙ୍କୁ ପୁଷ୍ପମାଲ୍ୟରେ ମଣ୍ଡିତ କରି ବହିର୍ବିଜୟ କରାଗଲା। ସେବକମାନେ ଆନନ୍ଦ ମନରେ ପ୍ରଭୁଙ୍କ ଚଳନ୍ତି ପ୍ରତିମାଙ୍କୁ ନେଇ ଆଗେଇ ଚାଲିଲେ। ଏ ଦୃଶ୍ୟ ଥିଲା ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କ ରୁକୁଣା ରଥଯାତ୍ରା ବା ଅଶୋକାଷ୍ଟମୀ ଯାତ୍ରା ପାଇଁ ରଥକାଠ ଅନୁକୂଳ ବିଧିର। ଭୁବନେଶ୍ୱରର ଶ୍ରୀରାମନଗରରେ ଥିବା ସୁଖମେଶ୍ୱର ମହାଦେବଙ୍କ ନିକଟରେ ପଞ୍ଚମୀ ପଡ଼ିଆର ଅଭିମୁଖେ ଯାତ୍ରା କରିଥିଲେ ମହାପ୍ରଭୁଙ୍କ ବିଜୟ ପ୍ରତିମା। ଅଶୋକାଷ୍ଟମୀରେ ରୁକୁଣା ରଥଙ୍କ ଉଦ୍ଦେଶ୍ୟରେ କରାଯାଉଥିବା ଏହି ଯାତ୍ରା ଲାଗି ମହାପ୍ରଭୁ ସେବାୟତମାନଙ୍କ ଗହଣରେ ପଞ୍ଚମୀ ପଡ଼ିଆଠାରେ ପହଞ୍ଚିବା ପରେ ସେଠାରେ ପୂଜାପଣ୍ଡା ସେବକ ଭୋଗ ନୈବେଦ୍ୟ ଅର୍ପଣ କରି ଆଳତି ପ୍ରଦାନ କରିଥିଲେ। ଏହାପରେ ଦେବାଦେବୀମାନଙ୍କୁ ମଠ ନିକଟସ୍ଥ ଆମ୍ବ ଗଛ ନିକଟକୁ ନିଆଯାଇ ସେଠାରେ ଆମ୍ବ ବୃକ୍ଷ ଦେବତାଙ୍କ ଅନୁରୂପ ପୂଜାର୍ଚ୍ଚନା ଏବଂ ଆଳତି ପ୍ରଦାନ କରାଗଲା। ଏହାପରେ ମହାରଣା କୂଳ କୁରାଢ଼ୀ ପୂଜା କରି ବୃକ୍ଷ ମୂଳକୁ ହରିବୋଲ ହୁଳହୁଳି ଧ୍ୱନିରେ ଛେଦନ କରିଥିଲେ। ପରେ ପରେ ଦେବାଦେବୀମାନେ ମନ୍ଦିର ପ୍ରତ୍ୟାବର୍ତ୍ତନ କରିଥିଲେ। ଯାଜପୁର ଜିଲ୍ଲାର ବଡ଼ଚଣା ଅନ୍ତର୍ଗତ ଧାନମଣ୍ଡଳ ଗ୍ରାମର ହରିବଂଶ ସ୍ୱାଧ୍ୟାୟ ସମିତି ଆନୁକୂଲ୍ୟରେ ଧାନମଣ୍ଡଳ ଗ୍ରାମରେ 26 ବର୍ଷ ହେବ ଭାଗବତ ପ୍ରଚାର ପ୍ରସାର କରାଯାଉଛି। 14 ଦିନ ଧରି ଏହି ଉତ୍ସବ ଅବସରରେ ଭାଗବତ ଗ୍ରନ୍ଥ ପାରାୟଣ, ହରିବଂଶ, ରାମାୟଣ ଆଦି ପଠନ କରାଯାଇଥିଲା। ଧାନମଣ୍ଡଳ ଓ ଏହାର ଆଖପାଖ ଗ୍ରାମରୁ ବହୁ ଭକ୍ତ ଏହି ସ୍ୱତନ୍ତ୍ର ଆଧ୍ୟାତ୍ମ ଉତ୍ସବରେ ଯୋଗ ଦେଇଥିଲେ। ବିଶ୍ୱର କଲ୍ୟାଣ ଅର୍ଥେ ସମସ୍ତେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା ସହିତ ଭାଇଚାରା ଭାବଡୋରିରେ ଛନ୍ଦି ହୋଇଯାଇଥିଲେ। ମନ୍ଦିର ପ୍ରାଙ୍ଗଣରେ ପୂଜ୍ୟ ପୂଜା ଉତ୍ସବ, ମହିଳା ଭକ୍ତମାନଙ୍କର ଦୀପ ବନ୍ଦାପନା, ଗୋମାତା ପୂଜା, ପିତାମାତା ସେବା ଓ ବୃକ୍ଷରୋପଣ ଆଦି ଦେବକର୍ମ ସମ୍ପାଦିତ ହୋଇଥିଲା।
ଆମମାନଙ୍କର ଗୋଟେ ସୌଭାଗ୍ୟର ବିଷୟ ଯେ ଆମ ହରିବଂଶ ପାଠନ କରିବା ଦ୍ୱାରା ଗାଁର ସମସ୍ତ ଲୋକ ଉତ୍ସାହିତ ହୋଇ ଆମକୁ ସାହାଯ୍ୟ କଲେ। ଏହାଦ୍ୱାରା ଗ୍ରାମବାସୀମାନେ ଆସି କିଛି ମାନସିକ ପୂରଣ କଲେ, ଅଲଗା ଲୋକମାନଙ୍କର ଆସିବି ଏଠି ମାନସିକ ପୂରଣ ହେଲା। ଏହା ବିଗତ 30-40 ବର୍ଷ ହେଲା ହେଉଅଛି।
ଅଗ୍ନି ଉତ୍ସବ ପୂର୍ଣ୍ଣିମା ବା ଐଘିରା ପୂର୍ଣ୍ଣିମା ବା ଅଗିରା ପୂର୍ଣ୍ଣିମା, କେହି ମଧ୍ୟ କୁହନ୍ତି ମାଘ ପୂର୍ଣ୍ଣିମା। ଏହି ମାଘ ପୂର୍ଣ୍ଣିମା ଅବସରରେ ପୁରପଲ୍ଲୀ ଉତ୍ସବ ମୁଖର ହୋଇଉଠେ। ଆମ ଆଧ୍ୟାତ୍ମ ପରମ୍ପରାରେ ପ୍ରକୃତି ପୂଜା ମଧ୍ୟରେ ଅଗ୍ନିଙ୍କୁ ଦେବତା ଭାବରେ ପୂଜା କରାଯାଏ। ଅଗ୍ନି ଦେବତାଙ୍କୁ ସନ୍ତୁଷ୍ଟ କରିବା ପାଇଁ କୃଷକ କୂଳ ଏ ପୂଜାବିଧି ପ୍ରଚଳନ କରିଛନ୍ତି। କାଠ, ବାଉଁଶ, ନଡ଼ା ଆଦିରେ ପୂର୍ବରୁ ଗୃହ ନିର୍ମାଣ କରାଯାଉଥିଲା। ଅଗ୍ନି ଲାଗି ଏହି ଘର ବା ଘରେ ଥିବା ଧନ ସମ୍ପଦ ସବୁ ଜଳିପୋଡ଼ି ଧ୍ୱଂସ ହୋଇଯାଉଥିଲା। ଏହି ବିପତ୍ତିରୁ ଧନ ଜୀବନ ଆଦିକୁ ସୁରକ୍ଷିତ କରିବା ପାଇଁ ଏହି ଅଗ୍ନି ଉତ୍ସବ ପାଳନ କରାଯାଇଥାଏ। ପୁରପଲ୍ଲୀଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଏହି ଉତ୍ସବ ପାଳନ କରାଯାଇଥାଏ। କଟକ ସହରର ଭିନ୍ନ ଭିନ୍ନ ସାହିରେ, ଛକମାନଙ୍କରେ ଏହି ଅଗ୍ନି ଉତ୍ସବ ପୂର୍ଣ୍ଣିମାରେ ଅଗିଜଳା ପୂଜା ସମ୍ପନ୍ନ ହୋଇଥିଲା। କଟକର ଝାଞ୍ଜିରମଙ୍ଗଳା ଅନ୍ତର୍ଗତ ବାଲିସାହିର ତ୍ରିନାଥ ମନ୍ଦିର ସମ୍ମୁଖରେ ଅଗିଜଳା ପାଇଁ ରାତ୍ରିରେ ଏକ ସ୍ୱତନ୍ତ୍ର ଅଗ୍ନି ପୂଜା କରିଥିଲେ ବ୍ରାହ୍ମଣ ପଣ୍ଡିତ। ବାଲିସାହିର ଆବାଳ ବୃଦ୍ଧବନିତାଙ୍କ ଉପସ୍ଥିତିରେ ଏହି ଅଗ୍ନି ପୂଜା ବା ଅଗିଜଳା ପର୍ବ ଅନୁଷ୍ଠିତ ହୋଇଥିଲା। କାଠ କୁଟା ଆଦିକୁ ଏକତ୍ର କରି ଏକ ଦେଉଳ ସଦୃଶ କରାଯାଇ ଏହାକୁ ପୂଜା କରି ଅଗ୍ନି ସଂଯୋଗ କରିଥିଲେ ବ୍ରାହ୍ମଣ ପଣ୍ଡିତ। ହରିବୋଲ ହୁଳହୁଳି ଧ୍ୱନିରେ ଉଛୁଳି ପଡ଼ିଥିଲା ପରିବେଶ।
ପ୍ରତ୍ୟେକ ବର୍ଷ ମାଘ ପୂର୍ଣ୍ଣିମାରେ, ମାଘ ଚତୁର୍ଦ୍ଦଶୀ ଅଗ୍ନି ଉତ୍ସବ ପୂର୍ଣ୍ଣିମାରେ ଅଗ୍ନି ଉତ୍ସବ ହୁଏ। କାରଣ ଏଟା ସାହି ବସ୍ତିର ସମସ୍ତ ବସନ୍ତ ରୋଗ ନିବାରଣ ପାଇଁ, ଗ୍ରାମରେ କୃଷି କ୍ଷେତ୍ର ଉନ୍ନତି ପାଇଁ, ସାହିର ଅଗ୍ନି ବିତ୍ପାତ ଦୂରୀକରଣ ପାଇଁ ଆଉ ପ୍ରତ୍ୟେକ ବର୍ଷ ଅଗ୍ନି ଉତ୍ସବ ପୂର୍ଣ୍ଣିମାରେ ଅଗ୍ନି ଉତ୍ସବ ହୁଏ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।